ପ୍ରତିବର୍ଷ ଭଳି ଚଳିତ ବର୍ଷ ଡିସେମ୍ବର 1ରେ ପାଳନ ହେଉଛି ବିଶ୍ଵ ଏଡ଼ସ ଦିବସ। ଚଳିତ ବର୍ଷର ଥିମ୍ ରହିଛି କମ୍ୟୁନିଟିଜ୍ ମେକ୍ ଦ ଡିଫରେନ୍ସେସ୍। ଓଡ଼ିଶାରେ ଏହାର ବର୍ତ୍ତମାନ ହାର ଯଦି ଦେଖିବେ, ତେବେ ତା ପୂର୍ବରୁ ଚଳିତ ବର୍ଷର ଯଦି ଥିମ୍ ଉପରେ ନଜର ପକାନ୍ତୁ, ଓଡ଼ିଆରେ ଏହାର ଅର୍ଥ ହେଉଛି କମ୍ୟୁନିଟି ମେକ୍ ଡିଫରେନ୍ସେସ୍ର ସମାଜରେ ପାର୍ଥକ୍ୟ ରହିଛି। 1988ରୁ ଏହାକୁ ୟୁନେସ୍କୋ ପକ୍ଷରୁ ପାଳନ କରାଯାଉଛି ଆଉ ଏହାର ଭୟାବହତାକୁ ନେଇ ପ୍ରତିବର୍ଷ ପାଳନ କରାଯାଇଥାଏ। ଏହି ଭୟଙ୍କର ସ୍ଥିତିରୁ ରକ୍ଷା ପାଇବାକୁ ଅନେକ ସଚେତନତା କାର୍ଯ୍ୟକ୍ରମ ହେଉଛି। ଏହାକୁ ନେଇ ଚିନ୍ତା ପ୍ରକଟ କରିଛି ୟୁନିସେଫ୍। ବିଶ୍ଵ ଏଡ଼ସ ଦିବସରେ ସାମ୍ନାକୁ ଆସିଛି ଚମକେଇ ଦେବା ଭଳି ତଥ୍ୟ। ଭାରତରେ ସର୍ବାଧିକ ଶିଶୁ କିଶୋରଙ୍କ କ୍ଷେତ୍ରରେ HIV ସଂକ୍ରମଣ ଏବଂ ଏଡ଼ସ ଜନିତ ସଙ୍କଟ ଉଦ୍ବେଗଜନକ ବୋଲି ରିପୋର୍ଟ ଦର୍ଶାଉଛି। ୟୁନିସେଫ୍ ଚେତାଇ ଦେଇଛି ଯେ ନିରାକରଣ ପାଇଁ ଉପଯୁକ୍ତ ପଦକ୍ଷେପ ନିଆ ନଯାଏ, ତେବେ 2030 ସୁଦ୍ଧା ଏହା ଅତି ଭୟଙ୍କର ହେବ। 2002ରୁ ଚଳିତ ବର୍ଷ ଅକ୍ଟୋବର ପର୍ଯ୍ୟନ୍ତ ରାଜ୍ୟରେ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ ଆଗରେ ରହିଛି ଗଞ୍ଜାମ ଜିଲ୍ଲା। ତେବେ ଆଶ୍ୱସ୍ତିର କଥା ହେଉଛି, ପ୍ରତିବର୍ଷ ନୂତନ HIV ଆକ୍ରାନ୍ତଙ୍କ ସଂଖ୍ୟା କିନ୍ତୁ କମିବାରେ ଲାଗିଛି। ଏହି ଭୟଙ୍କର ବ୍ୟାଧିକୁ ରୋକିବା ପାଇଁ କୌଣସି ଔଷଧ ଏପର୍ଯ୍ୟନ୍ତ ବାହାରିନି। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି ରୋଗ ସମ୍ପର୍କରେ ଜାଣିପାରିଲେ କିଛି ମାତ୍ରାରେ ନିୟନ୍ତ୍ରଣ କରିବା ସମ୍ଭବ। ଚଳିତ ବର୍ଷ ରାଜ୍ୟରେ 1962 HIV positive ଆସିଛି। 515 ଗର୍ଭବତୀଙ୍କ କ୍ଷେତ୍ରରେ ପଜିଟିଭ୍ ଆସିଛି। 2018ରେ ଏ ସଂଖ୍ୟା ଥିଲା 2477।